ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜିଓର ଗୋଟିଏ ବେଷ୍ଟ ରିଚାର୍ଜ ଆପଣଙ୍କୁ ଜଣାଇବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ଯଦି ଆପଣ 400 ଟଙ୍କା ରିଚାର୍ଜ କରିବେ, ତେବେ ଆପଣଙ୍କୁ 200 ଟଙ୍କା କେବଳ ଦେବାକୁ ପଡ଼ିବ। ତେବେ ଏଇଟା କେଉଁମାନେ ଏହି ଲାଭ ପାଇପାରିବେ, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇବି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିପରି ଆପଣ ଯଦି 444 ଟଙ୍କା ରିଚାର୍ଜ କରୁଛନ୍ତି, ତେବେ ସେଥିରେ ଆପଣଙ୍କୁ ପୁରା 200 ଟଙ୍କାର କ୍ୟାସବ୍ୟାକ୍ ମିଳିବ। 399 ରିଚାର୍ଜ କରୁଛନ୍ତି, ସେଥିରେ 200 ଟଙ୍କା କ୍ୟାସବ୍ୟାକ୍ ମିଳିବ। ତେବେ ଆପଣ କିପରି କେବଳ 200 ଟଙ୍କା ଖର୍ଚ୍ଚ କରି 400 ଟଙ୍କା ରିଚାର୍ଜ କରିବେ, ସେ ବିଷୟରେ ଆପଣ ଜାଣିପାରିବେ ଏହି ଭିଡ଼ିଓରେ। ତେବେ ତାର ଫାଇଦା କେଉଁମାନଙ୍କୁ ମିଳିବ, ଆପଣଙ୍କୁ ମିଳିବ କି ନାହିଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତେବେ ଏହାର ବେନିଫିଟ୍ ସେଇମାନଙ୍କୁ ମିଳିବ ଯେଉଁମାନେ ନୂଆ ଗୁଗୁଲ୍ ପେ ୟୁଜର୍। ସେମାନେ ପ୍ରଥମ UPI ଟ୍ରାଞ୍ଜାକ୍ସନ୍ରେ ସେମାନଙ୍କୁ 149 ଟଙ୍କା ମିଳିଯିବ। ତେବେ ଏହା କିପରି ଆପଣ ଏହି ବେନିଫିଟ୍ଟି ପାଇବେ, କେମିତି ରିଚାର୍ଜ କରିବେ, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ମନେ ରଖନ୍ତୁ, ଆପଣଙ୍କୁ ଏମିତି 50 ଟଙ୍କା ଡିସକାଉଣ୍ଟ ମିଳିବ, ତାପରେ 149 ଟଙ୍କା ଆପଣଙ୍କୁ ପ୍ରଥମ UPI transaction Google pay ସହିତ ମିଳିବ। ଟୋଟାଲି ହେଲା 200 ଟଙ୍କା ଆପଣଙ୍କୁ ମିଳିଯିବ ଡିସକାଉଣ୍ଟ। 400 ଟଙ୍କା ରିଚାର୍ଜ ପଡ଼ିବ କେବଳ 200 ଟଙ୍କାରେ। ତ ଦେଖିନିଅନ୍ତୁ କିପରି ଆପଣ ରିଚାର୍ଜ କରିବେ। ଫ୍ରେଣ୍ଡସ୍, ତେବେ ଏଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି, କିପରି ଆପଣ 200 ଟଙ୍କାର ପୁରା ଡିସକାଉଣ୍ଟ ପାଇଯିବେ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଯାଉଛି। ତ ପ୍ରଥମେ ଆପଣ ମାଇ ଜିଓ ଆପ୍ଲିକେସନ୍ ଓପନ୍ କରନ୍ତୁ। ଯଦି ଇନଷ୍ଟଲ୍ କରିନାହାନ୍ତି, ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିନିଅନ୍ତୁ। ମାଇ ଜିଓ ଆପ୍ଲିକେସନ୍ ଓପନ୍ କଲା ପରେ ଆପଣଙ୍କୁ ଏଠି ରିଚାର୍ଜ ଅପସନ୍ରେ କ୍ଲିକ୍ କରିବାର ଅଛି। ତଳେ ଦେଖନ୍ତୁ, ରିଚାର୍ଜ ଅପସନ୍ ଦେଉଛି, ଆପଣ ସେଠି କ୍ଲିକ୍ କରିନିଅନ୍ତୁ। ଯେମିତି ଆପଣ ସେଠି କ୍ଲିକ୍ କରିବେ, ଦେଖନ୍ତୁ, ଆପଣ ଯେଉଁ ପ୍ଲାନ୍ ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ତ ସେଇଠି ଆପଣ ସିଲେକ୍ଟ କରନ୍ତୁ। ମନେ ରଖନ୍ତୁ, ସେଇଟା 300ରୁ ଅଧିକ ହୋଇଥିବା ଦରକାର। ତ ଦେଖନ୍ତୁ, ଏଠି 399 ଅଛି, ତ ସେଇଟାକୁ ମୁଁ ସିଲେକ୍ଟ କରିନେଉଛି। ତାମାନେ 399ର ପ୍ଲାନ୍ ମୋତେ ମାତ୍ର 200 ଟଙ୍କାରେ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଟା ମୁଁ କ୍ଲିକ୍ କରିନେଉଛି। ତ ଏଇଟା କ୍ଲିକ୍ କଲା ପରେ ଆପଣଙ୍କୁ ବାଏ ଅପସନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯେମିତି ଆପଣ ବାଏ ଅପସନ୍ରେ କ୍ଲିକ୍ କରିବେ, ଦେଖନ୍ତୁ, ସଙ୍ଗେ ସଙ୍ଗେ ଆପଣଙ୍କୁ ଇନଷ୍ଟାଣ୍ଟ ଡିସକାଉଣ୍ଟ 50 ଟଙ୍କା ମିଳିଯିବ। ତ ଏଠି ଦେଖନ୍ତୁ, ଆପ୍ଲାଏ ଅଛି, ତ ଡିସକାଉଣ୍ଟ ଭାଉଚର, ତ ସେଠି ଆପଣ କ୍ଲିକ୍ କରିବେ, 50 ଭାଉଚର ଆପ୍ଲାଏ କରିନେବେ। ତ ବର୍ତ୍ତମାନ ଦେଖନ୍ତୁ, 50 ଟଙ୍କା ଆପଣଙ୍କର ଅଫ୍ ହେଇଗଲା। ତାପରେ ଆପଣଙ୍କୁ କ'ଣ କରିବାର ଅଛି? ଏଠି ଦେଖନ୍ତୁ, ଆପଣଙ୍କୁ ସେକେଣ୍ଡ ଅଫର୍, ସରି, ଥାର୍ଡ଼ ଅଫର୍ଟି ଯେଉଁ ଦେଉଛି, 149 cashback on first ever UPI transaction by new Google Pay user। ତ ସେଇଟା ଆପଣ ଯଦି ଗୁଗୁଲ୍ ପେ ଥ୍ରୋରୁ ରିଚାର୍ଜ କରୁଛନ୍ତି, ଯଦି ଆପଣ ଜଣେ ଫାଷ୍ଟ UPI transaction କରୁଛନ୍ତି ନୂଆ ଗୁଗୁଲ୍ ପେ ୟୁଜର୍, ତେବେ ଆପଣଙ୍କୁ 149 ଟଙ୍କା କ୍ୟାସବ୍ୟାକ୍ ମିଳିଯିବ। ତ ସେଇଟା ଆପଣ କରନ୍ତୁ। ଯଦି ଆପଣ ସେଇଟା ନ କରିପାରୁଛନ୍ତି, ତେବେ ଏଇଟା ସବୁଠୁ ବେଷ୍ଟ ଅଛି, 149 ଟଙ୍କା ନୂଆ ଗୁଗୁଲ୍ ପେ। ଯଦି ଆପଣଙ୍କର ଗୁଗୁଲ୍ ପେ ଆକାଉଣ୍ଟ ନାହିଁ, ତେବେ ଆପଣ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ବର୍ତ୍ତମାନ ବନେଇ ନିଅନ୍ତୁ ଗୁଗୁଲ୍ ପେ ଆକାଉଣ୍ଟ। ତାପରେ ଆପଣ ଏଥିରେ ରିଚାର୍ଜ କରିବେ। ଗୁଗୁଲ୍ ପେ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ରିଡାଇରେକ୍ଟ ହେବ ଗୁଗୁଲ୍ ପେ ଆପ୍ଲିକେସନ୍କୁ। ସେଠି ତାପରେ ଆପଣଙ୍କୁ ସେଠି 49 ଟଙ୍କା ପେ କରିବା ପାଇଁ କହିବ। ତ ଦେଖନ୍ତୁ, ଏଠି ପେ 349 ଟଙ୍କା। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ 349 ଟଙ୍କା ପେ କରିବା ପାଇଁ କହିବ। ଆପଣ 349 ଟଙ୍କା ପେ କରିନେବେ ଆଉ ଆପଣଙ୍କୁ 150 ଟଙ୍କା କ୍ୟାସବ୍ୟାକ୍ ମିଳିଯିବ ଆପଣଙ୍କର ସିଧା ବ୍ୟାଙ୍କ ଆକାଉଣ୍ଟରେ। ତ ଫ୍ରେଣ୍ଡସ୍, ଏଠି 150 ଟଙ୍କା ଆଉ ସିଏ ଆପଣଙ୍କୁ 50 ଟଙ୍କା, ତ 149 ଟଙ୍କା ବା 150, ଇଏ 50, 200 ଟଙ୍କା ଆପଣଙ୍କୁ କ୍ୟାସବ୍ୟାକ୍ ମିଳିଗଲା। ଆପଣଙ୍କୁ ରିଚାର୍ଜ ପଡ଼ିବ ମାତ୍ର 200 ଟଙ୍କାରେ। ତ ଏହିପରି ଆପଣ ରିଚାର୍ଜ କରନ୍ତୁ ଆଉ 200 ଟଙ୍କାର ସିଧା ଡିସକାଉଣ୍ଟ ପାଆନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରି ନିହାତି ଭାବେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ବାସ୍ ଏତିକି ଥିଲା ଇନଫର୍ମେସନ୍ ଯାହା ଆପଣଙ୍କୁ ଜଣାଇବା ନିହାତି ଦରକାର ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିନେବେ। ତ ରହୁଛି, ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କ୍।